ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଏହି ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଦୁର୍ବଳରୁ ସ୍ୱାଭାବିକ ହେଲା ମୌସୁମୀ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 5ରୁ 6 ତାରିଖରେ ବିସ୍ତୃତ ବର୍ଷା ନେଇ ସତର୍କ ଜାରି କଲା ପାଣିପାଗ ବିଭାଗ। ସେପଟେ ପାଣିପାଗ ବିଶେଷଜ୍ଞ ମତ, ରାଜ୍ୟରେ ଆସନ୍ତା 8 ଯାଏଁ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଏନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ସେ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ। ସେହିପରି ପ୍ରବଳର ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, କଟକ, ସମ୍ବଲପୁର, ସୋନପୁର, ଦେବଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ 12,000 ଟଙ୍କା, ଯାହାକି ବର୍ତ୍ତମାନ 12,000 ଟଙ୍କା ଏକା ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଏହି ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ ନୁହେଁ। ଏହି ସୁବିଧା କେବଳ କିଛି ଲୋକଙ୍କ ପାଇଁ ଉପଲବ୍ଧ ରହିଛି। ଆସନ୍ତୁ ଜାଣିବା କିଏ 12,000 ଟଙ୍କା ପାଇପାରିବେ। ଖାଦ୍ୟଦାତାମାନଙ୍କ ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ପ୍ରଦାନ କରାଯାଇଛି। ବାର୍ଷିକ 6000 ଟଙ୍କା ଉପଲବ୍ଧ କରିଛନ୍ତି। ଏହି ଟଙ୍କା ଏକା ସାଙ୍ଗରେ ନୁହେଁ, ବରଂ କୃଷକମାନଙ୍କ କିସ୍ତିରେ ଦିଆଯାଇଛି। 2000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ତେବେ ବର୍ତ୍ତମାନ ଏହାର ଅର୍ଥ ହେଉଛି ଯେ ସରକାର ପିଏମ୍ କିଷାନ ଯୋଜନା ପରି ଚାଷୀଙ୍କୁ 6000 ଟଙ୍କା ଦେବେ। ଏହା ସହିତ 6000 ଆର୍ଥିକ କୃଷକମାନେ ସମୁଦାୟ 12,000 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ କିଷାନ 6000 ଏବଂ କିଷାନ କଲ୍ୟାଣ ଯୋଜନା ଅଧୀନରେ ଆଉ 6000 ଟଙ୍କା ମିଳୁଛି। ତେବେ ଚାଷୀମାନେ 12,000 ଟଙ୍କା ପାଉଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ହିମାଚଳ ପାଇଁ ନବୀନଙ୍କ 5 କୋଟି ଟଙ୍କା ସହାୟତା ଘୋଷଣା। ଯାହାକି ହିମାଚଳ ପ୍ରଦେଶରେ ପ୍ରାକୃତିକ ବିପର୍ଯ୍ୟୟରେ ହୋଇଥିବା କ୍ଷୟକ୍ଷତିର ସୁଧାର ପାଇଁ ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କାର ସହାୟତା କଲେ ଘୋଷଣା। ଏହା ସହ ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୀଙ୍କ ଚିଠି ଲେଖି ରାଜ୍ୟରେ ଘଟିଥିବା ବିପର୍ଯ୍ୟୟ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ହିମାଚଳ ପ୍ରଦେଶରେ ପ୍ରାକୃତିକ ତାଣ୍ଡବ ସହ ଭୂସ୍ଖଳନରେ ସ୍ଥିତି ଭଲ ହୋଇଛି। ପ୍ରଭାବିତ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛି ବାୟୁସେନା ହେଲିକପ୍ଟର। ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଚଳିତ ବର୍ଷ ମୋଟ 170ରୁ ଅଧିକ ଥର ବାଦଲ ଫଟା ବର୍ଷା ଏବଂ ଭୂସ୍ଖଳନ ହେବା କାରଣରୁ ପ୍ରାୟ 9900 ଘର ଭାଙ୍ଗିଯାଇଛି। ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସୋଲନ, ସିମଲା, ମଣ୍ଡି, ହମିରପୁର ଓ କାଙ୍ଗ୍ରା। ପ୍ରଭାବିତ ସ୍ଥାନରେ ଫସିଥିବା ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଉଚ୍ଚଶିକ୍ଷା ବିଭାଗର ନୂଆ ନିୟମ। ଏଣିକି ବଦଳି ପାଇଁ କଲେଜର ଅଧ୍ୟାପକ ଓ ଅନ୍ୟ କର୍ମଚାରୀମାନେ ଅନଲାଇନରେ ଆବେଦନ କରିପାରିବେ। ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ କର୍ମଚାରୀଙ୍କ ବଦଳି ନେଇ ଅର୍ଥ ବ୍ୟବହାର କରିବା ହେଉଥିବା ଅଭିଯୋଗ ହୋଇଥିଲା। କିନ୍ତୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିକଟକୁ ଏପରି କିଛି ଅଭିଯୋଗ ଆସିବା ପରେ ଏକ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ବିଭାଗ ଅଧୀନରେ ରହିଥିବା ସରକାରୀ ଓ ଅନୁଦାନ ପ୍ରାପ୍ତ କଲେଜରେ କାର୍ଯ୍ୟରତ ଅଧ୍ୟାପକ, ଲାଇବ୍ରେରିଆନ୍, କ୍ଲର୍କ, ଲାବ୍ ଆସିଷ୍ଟାଣ୍ଟ ଓ ଷ୍ଟୋର କିପରଙ୍କ ବଦଳି ପାଇଁ ଏକ ସ୍ୱଚ୍ଛ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ଟ୍ୱିଟର ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରାଯିବା ସହ ଏକ ଗୁଗଲର ଫର୍ମ ଦିଆଯାଇଛି। ଗୋଟିଏ କଲେଜରୁ ଅନ୍ୟ କଲେଜକୁ ଟ୍ରାନ୍ସଫର ହେବା ପାଇଁ ଚାହୁଁଥିବା କର୍ମଚାରୀମାନେ ଅତି ବେଶୀରେ ସାତଟି ଶିକ୍ଷାନୁଷ୍ଠାନ ବାଛିପାରିବେ। ରାଜ୍ୟର ସରକାରୀ କଲେଜରେ କାର୍ଯ୍ୟରତ କର୍ମଚାରୀଙ୍କ ସହ 488 ଓ 662 ବର୍ଗ ଅନୁଦାନପ୍ରାପ୍ତ କଲେଜରେ କର୍ମଚାରୀମାନେ ଏଥିପାଇଁ ଆବେଦନ କରିପାରିବେ। କର୍ମଚାରୀମାନେ ଉକ୍ତ ଫର୍ମରେ ନିଜର ନାମ, ଇମେଲ୍ ଠିକଣା, ଯୋଗାଯୋଗ ନମ୍ବର, ସ୍ଥାୟୀ ଠିକଣା, ବର୍ତ୍ତମାନ ଠିକଣା, ଜନ୍ମ ତାରିଖ, ବର୍ଗ ବା ଶିକ୍ଷକ ବା ଅଣଶିକ୍ଷକ ପଦବୀ, ଶିକ୍ଷାଗତ ଯୋଗ୍ୟତା, ଜଏନିଂ ତାରିଖ, କଲେଜର ବର୍ଗ, କ୍ୟାଡର, ଶେଷ ତିନୋଟି ପୋଷ୍ଟ ତଥ୍ୟ, ବଦଳିବାର କାରଣ, କେଉଁ ପ୍ରକାର ଗୁରୁତର ରୋଗ, ପତ୍ନୀ ସମ୍ପର୍କୀୟ ପାରିବାରିକ ସମସ୍ୟା, କେଉଁ ସ୍ଥାନକୁ ବଦଳି ଯାଉଛନ୍ତି, କାର୍ଯ୍ୟରତ ତଥ୍ୟ ଆଦି ପ୍ରଦାନ କରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଡିଏ ବୃଦ୍ଧି ପୂର୍ବରୁ ପ୍ରମୋସନକୁ ନେଇ ଆସିଲା ଖୁସି ଖବର। କେନ୍ଦ୍ର ସରକାର ଏହି କର୍ମଚାରୀଙ୍କୁ ଦେଲେ ଉପହାର।
ଯାହାକି ଏହା ପୂର୍ବରୁ କେନ୍ଦ୍ର ସରକାର ପ୍ରତିରକ୍ଷା ମନ୍ତ୍ରାଳୟରେ କର୍ମଚାରୀଙ୍କ ପ୍ରମୋସନ ସହ ଜଡ଼ିତ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ମିଳିଥିବା ସୂଚନା ଅନୁସାରେ, ପ୍ରତିରକ୍ଷା କର୍ମଚାରୀଙ୍କ ପ୍ରମୋସନ ଲାଗି ଆବଶ୍ୟକୀୟ ନ୍ୟୁନତମ ଯୋଗ୍ୟତା ସେବାର ମାନଦଣ୍ଡକୁ ଅପଗ୍ରେଡ କରିଛନ୍ତି। ଏହି ସଂଶୋଧନ ମାନଦଣ୍ଡ ସେହି ପ୍ରତିରକ୍ଷା କର୍ମଚାରୀଙ୍କ ଉପରେ ଲାଗୁ ହେବ, ଯେଉଁମାନେ ସମସ୍ତ ସପ୍ତମ ବେତନ ଆୟୋଗର ବେତନ ମ୍ୟାଟ୍ରିକ୍ସ ଓ ବେତନ ସ୍ତରକୁ ପାଳନ କରିଛନ୍ତି। ଏପରି କର୍ମଚାରୀଙ୍କ ଦରମା ପ୍ରତିରକ୍ଷା ସେବା ଅନୁଦାନରୁ କରାଯାଇଥାଏ। ପ୍ରତିରକ୍ଷା ମନ୍ତ୍ରାଳୟର ଏକ ବିଜ୍ଞପ୍ତି ଜରିଆରେ ପ୍ରମୋସନର ଯୋଗ୍ୟତା ବିଷୟରେ ସୂଚନା ଦିଆଯାଇଛନ୍ତି। ପ୍ରତିରକ୍ଷା ବିଭାଗର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର କର୍ମଚାରୀଙ୍କ ଲାଗି 3 ବର୍ଷର ଅଭିଜ୍ଞତା ଓ ଦ୍ୱିତୀୟରୁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଲାଗି 3ରୁ 8 ବର୍ଷ ପର୍ଯ୍ୟନ୍ତ ଅଭିଜ୍ଞତା ଜରୁରୀ ରହିଛି। ଅନୁମାନ କରାଯାଉଛି ଯେ ବର୍ଷର ଦ୍ୱିତୀୟାର୍ଦ୍ଧ ଲାଗି ଡିଏ 3% ବୃଦ୍ଧି କରି 45% କରିଦିଆଯିବ। ଏହା ଡିଏକୁ 1 ଜୁଲାଇ 2023ରୁ ମଧ୍ୟ ଲାଗୁ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଗକୁ କିପ୍ୟାଡ୍ ମୋବାଇଲରେ ଫୋନରେ ମଧ୍ୟ କରିହେବ ୟୁପିଆଇ ପେମେଣ୍ଟ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି କହିଲେ ଆରବିଆଇ ଗଭର୍ଣ୍ଣର। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି, ଆଗକୁ କିପ୍ୟାଡ୍ ମୋବାଇଲରେ ମଧ୍ୟ ୟୁପିଆଇ ପେମେଣ୍ଟ ସିଷ୍ଟମ ଅପଡେଟ୍ କରିହେବ। ଏଥିପାଇଁ ଏକ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। ମଧ୍ୟପ୍ରଦେଶ ଇନ୍ଦୋରର ଦେବୀ ଅହଲ୍ୟା ବିଶ୍ୱବିଦ୍ୟାଳୟ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଶଶିକାନ୍ତ ଦାସ ଏହା କହିଛନ୍ତି। ସେ କହିଛନ୍ତି, ଅଗଷ୍ଟ ମାସରେ ୟୁପିଆଇର କାରବାର 110 ବିଲିୟନ ଟପିଯାଇଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ୟୁପିଆଇର 2016ରେ ଆରମ୍ଭ ହୋଇଥିଲା ଓ ଏହା ଦ୍ରୁତ ଗତିରେ ଆଦୃତ ହୋଇଚାଲିଥିଲା। ଏହା ଆହୁରି ଆଗକୁ ଯିବ ବୋଲି ଶଶିକାନ୍ତ ଦାସ ସୂଚନା ଦେଇଛନ୍ତି। ଦେଶରେ ଡିଜିଟାଲ କାରବାର ଭଲ ଚାଲିଥିବା ବେଳେ ୟୁପିଆଇ କ୍ଷେତ୍ରରେ ମୁଖ୍ୟ ଆହ୍ୱାନ ଥିଲା ଯେ ଏହା ଏକ ସ୍ମାର୍ଟଫୋନ୍ର ପରିଚାଳିତ ହୋଇପାରୁଥିଲା। କିନ୍ତୁ ଆମ ଦେଶରେ ଏବେ ବି ବହୁତ ଲୋକ କିପ୍ୟାଡ୍ ମୋବାଇଲ ବ୍ୟବହାର କରୁଛନ୍ତି। ଏହି କ୍ରମରେ ଆମେ ଏପରି କିଛି ସାମଗ୍ରୀ ଲଞ୍ଚ କରିବାକୁ ଯାଉଛୁ, ଯାହାଦ୍ୱାରା ଲୋକମାନେ ଫିଚର ଫୋନ୍ରେ ମଧ୍ୟ ୟୁପିଆଇ ଅପଡେଟ୍ କରିପାରିବେ। ଏହା ସହିତ ଯେଉଁସବୁ ସ୍ଥାନରେ ବ୍ୟାଙ୍କ ସୁବିଧା ନାହିଁ, ସେଠାରେ ଏପରି ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ୟୁପିଆଇର ଟ୍ରାଞ୍ଜାକ୍ସନ୍ ସମ୍ଭବ ହୋଇପାରିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଲୋକସଭା ନିର୍ବାଚନ ଉପରେ କେନ୍ଦ୍ର ସରକାରଙ୍କ ନଜର। ଜୁନ୍ 2024 ପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ ମିଳିପାରେ ମାଗଣା ଚାଉଳ। ଚଳିତ ବର୍ଷ ଶେଷରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ 2024ରେ ଲୋକସଭା ନିର୍ବାଚନ ହେବ। ଏଭଳି ସମୟରେ କେନ୍ଦ୍ରର ମୋଦି ସରକାର 80 କୋଟି ଲୋକଙ୍କୁ ଅଧିକ ଲୋକଙ୍କୁ ମାଗଣାରେ ଚାଉଳ ମିଳୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 2024 ଜୁନ୍ ମାସ ପର୍ଯ୍ୟନ୍ତ ବଢ଼ାଇ ପାରନ୍ତି, ଯାହା ପ୍ରଧାନମନ୍ତ୍ରୀଙ୍କ ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ରାସ୍ତାକୁ ସହଜ କରିଦେବ। ତେବେ ରିପୋର୍ଟ ଅନୁସାରେ 24 ବିଲିୟନ ଡଲାରରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 2024 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇପାରେ, ଯାହା ଚଳିତ ବର୍ଷ ଡିସେମ୍ବରକୁ ଶେଷ ହେଉଥିଲା। ତେବେ ରିପୋର୍ଟ ଅନୁଯାୟୀ ଏହି ବିଷୟରେ ବର୍ତ୍ତମାନ କେବଳ ଆଲୋଚନା ହେଉଛି। ଏହାର ଅନ୍ତିମ ନିଷ୍ପତ୍ତି ଉପରେ ସୂଚନା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଉଛି। ତେବେ ପରେ ସରକାର କହିଛନ୍ତି, ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା PMJKAY ନାମ ମଧ୍ୟ ଦିଆଯାଇଛି। ଏହି ଯୋଜନା ଅନୁସାରେ 31 ଡିସେମ୍ବର 2023 ପର୍ଯ୍ୟନ୍ତ ମାଗଣା ଖାଦ୍ୟ ଶସ୍ୟ ଦିଆଯିବ। କିନ୍ତୁ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଯୋଜନା ଜୁନ୍ 30, 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଆଜି 1 ଗ୍ରାମକୁ ରହିଛି 5520 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 55,200 ଟଙ୍କା, ଯାହାକି 22 କ୍ୟାରେଟର ମୂଲ୍ୟ। ଏବେ ଦେଖିବା 24 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 6022 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 60,220 ଟଙ୍କା, ଯାହାକି ଏହା ଥିଲା 24 କ୍ୟାରେଟ ଗୋଲ୍ଡ, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ମଧ୍ୟ ଜଣାଇବେ।